ବାବୁରେ କେନ୍ତା କଥା ଏ? ବାବୁ, ଆଗୋ କହ ତ ଧନ, ଏ ଜୀବନ ମୋର ଛୁଆ ବେଲର କଥା ରେ।
କହ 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 ରେ ମୋର ଧନ।
ବାବୁରେ ଅନସରା, ଏ କହ ତ ଧନ, ଏ ଜୀବନ ମୋର ଛୁଆ ବେଲର କଥା ରେ। ଆଗୋ କିଏ ବିହା କଲା ଏ ତୋତେ ଆଉ ମତେ ମାଇ, ଏ ତୋତେ ଆଉ ମତେ ଗୋ, ତୋତେ ଆଉ ମତେ। ମାଇ ଗୋ, ଆଗୋ କିଏ ବିହା କଲା ଏ ତୋତେ ଆଉ ମତେ ମାଇ, ତୋତେ ଆଉ ମତେ ଗୋ, ତୋତେ ଆଉ ମତେ।
ବାବୁ ଗୋ।
ଏ କହ ତ ଧନ, ଜୀବନ ମୋର ଛୁଆ କଥା। ମାଇ ଗୋ, ଏ କହ ତ ଧନ, ଜୀବନ ମୋର ଛୁଆ କଥା। ବାବୁରେ, ଆଗୋ ତୁମେ ଯାଇଥିଲ କାହିଁ? ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ? ଆଗୋ କେଉଁ ପରି ଭେଟ ହେଲା ରେ ସଙ୍ଗାତ? ଏ ଧନ ତୁମର ଆମର ଭାବ ହେଲା କେମନ୍ତେ? ହେଲା କେମନ୍ତେ? ଜୀବନ ମୋର ଛୁଆ କଥା। ବାବୁରେ, ଆଗୋ କେଉଁ ବେଦୀ ପରେ ଜାଣ? ଆମେ କେନ୍ ବେଦୀ ଉପରେ ବସିକରି ବିବାହ ହେଲା? ଆର୍ ମାଇ ଗୋ, କେନ୍ ହେଇଛି ଜାଣିଛ? ଆଗୋ କେଉଁ ଚାଉଳରେ ଦେଇ ବନ୍ଦାଇ, ଆଗୋ କେଉଁ ଚାଉଳରେ ବନ୍ଦାପନା କରି, ଏ ଧନ ସୁର କରି ଟିକେ କହିଦେ ମତେ। ଏ ଧନ ସୁର କରି ଟିକେ କହିଦେ ମତେ। ଏ କହ ଧନ, ଜୀବନ ମୋର ଛୁଆ କଥା। ଏ କହ ଧନ, ଜୀବନ ମୋର ଛୁଆ କଥା।
ହେଇଯାଇଛୁ ବାବୁ। ଯେତେବେଳେ ବିବାହ ହେସନ୍, ତାପରେ ହସ୍ତ ଗଣ୍ଠି ପଡବା, ତାପରେ ମନ୍ତ୍ର ବି ପଢସନ୍। ହେଲେ କାଣା ହେଇଛି ଜାଣିଛୁ ନା? ଆଗୋ ହସ୍ତ ଗଣ୍ଠି କି ବାନ୍ଧିଲା ରେ, ହସ୍ତ ଗଣ୍ଠି କି ବାନ୍ଧିଲା ରେ, ଗଣ୍ଠି ଫେରିଲା ରେ, ଗଣ୍ଠି ଫେରିଲା ରେ। ତାପରେ କାଣା ହେଇଯାଇଛି କାଁ? ଯେତେବେଳେ ହସ୍ତ ଗଣ୍ଠି ପଡସି ବାବୁ, ସେ ସମୟରେ କାଣା ହେସି? ଏ ଧନ ଶଳା ବିଧା ମତେ ମାରିଥିଲା କେ। ବାବୁରେ, ତେବେ କାଣା ହେଇଛି? ଏ ବାବୁ, ହସ୍ତ ଗଣ୍ଠି କିଏ ବାନ୍ଧିଥିଲି ଆଉ ହସ୍ତ ଗଣ୍ଠି କିଏ ଫେରିଥିଲି?
ହଁ। ହଁ।
ଆଉ ଶଳା ବୁଢା ମତେ ମାରିଥିଲା କିଏ, ଏଇଟା ବି କହିଦେବେ ନାଇଁ। ତାପରେ କାଣା ହେଇଛି?
ହଁ।
ଆଗକୁ ହେଲେ ବରଯାତ୍ରୀ। ତାପରେ କାଣା ହେଇଯାଇଛୁ? ଯେତେବେଳେ ବିବାହ ସମ୍ପନ୍ନ ହେଲା ବାବୁ, ସେ ସମୟରେ କେଉଁ କେଉଁ ଜିନିଷରେ ତମେ ଭୋଜିଟା ତିଆରି ହେଇଥିଲା, ସେ କଥା ଟିକେ କହିଦେବି। ବାବୁ ଏ ଆଗ କେଉଁ କେଉଁ ଦ୍ରବ୍ୟ ଭୋଜି ଖାନା ହେଲା, ଏ ଧନ କେଉଁ କେଉଁ ଦ୍ରବ୍ୟ ଭୋଜି ଖାନା ହେଲା, ଏ ଗୀତେ ବିପିନ ବୋଲୁଛେ କହିଦେ ମତେ, ବୋଲୁଛେ କହିଦେ ମତେ। ବାବୁରେ, ଏ ସବୁ କଥା ଯଦି ବୁଝେଇଦେବେ, ପ୍ରକୃତରେ ଆମେ ବିଶ୍ୱାସ ମାନର ଧାମେ ବୋଲିକିରି।
ହଁ।
ହେ ନନୀ, ଦେଖ ତ ବାବୁରେ, ଆମର ଘରକେ ଆସିକରି ଆମକୁ କେନ୍ତା କେନ୍ତା ପ୍ରଶ୍ନ ମାନ ପଚରାଲେ ଯେ। କାଣା ପଚାରିଛନ୍? ସେହି ରାଧା କୃଷ୍ଣଙ୍କର ବାଲ୍ୟ ବିବାହ କଥା, ରାଧା କୃଷ୍ଣଙ୍କର ସେ ଛୁଆ ଦିନର ବିବାହ କଥା ମତେ ପଚାରିଛନ୍। କାଁ ବୋଲି ପଚାରିଛନ୍ ଜାଣିଛ? ଯେତେବେଳେ ରାଧା କୃଷ୍ଣ ଛୁଆ ବିହା ହେଇଥିଲେ, ଏ ନନୀ, କେନ୍ ବେଦିରେ ବସିକରି ବିହା ହେଇଥିଲେ, ସେ ବେଦିଟା କାହିଁଥିରେ ତିଆରି ହେଇଥିଲା? ପଚାରିଛନ୍। କାଣା କହ ତ? ନନୀ ଲୋ, ଆର୍ କାଣା ପଚାରିଛନ୍ ଜାଣିଛ?
କାଁ ବୋଲଛେ?
ଯେ ଯେତେବେଳେ ରାଧା କୃଷ୍ଣଙ୍କର ବିବାହ ହେଇଥିଲା, ପୁରୋହିତ କିଏ ଥିଲେ? କିଏ ବିବାହ କରିଥିଲେ? କିଏ ମନ୍ତ୍ର ପଢିଥିଲେ? କିଏ ହସ୍ତ ଗଣ୍ଠି ପକେଇଥିଲେ? ସେଟା ବି ପଚରେଇଛନ୍। ଆର ଗୋଟେ କଥା ବି ପଚରେଇଛନ୍। ରାଧାଙ୍କର ପକ୍ଷରେ କନ୍ୟାଯାତ୍ରୀ କିଏ ଥିଲେ আর କୃଷ୍ଣଙ୍କର ପକ୍ଷରେ ବରଯାତ୍ରୀ କିଏ ଥିଲେ? ତାପରେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଶରବିଦ୍ଧ କିଏ ମାରିଥିଲା ପଚରେଇଛନ୍। ଆର କାଣା ପଚରେଇଛନ୍? ଏ ନନି, ଆର ବି ପଚରେଇଛନ୍ ଯେ ଯେତେବେଳେ ସେଇ ବିବାହ ଉତ୍ସବରେ ଭୋଜି ହେଇଥିଲା, ସେ ଭୋଜିଟା କେନ୍ ଦ୍ରବ୍ୟରେ ତିଆରି ହେଇଥିଲା? ଏ ନନି, ଡାଲି ହେଇଥିଲା କି ପନିର ହେଇଥିଲା କି ଚିକେନ ହେଇଥିଲା କି ମଟନ ହେଇଥିଲା? ନେଇ କାଲବନି, ଭୋଜିଟା କାହିଁଥିରେ ତିଆରି ହେଇଥିଲା ବୋଲି ପଚାରିଛନ୍। କହିଦେମା ନେକା ବାବୁ ଗୋ, ଝଝର ଝରିଆ ଚୁନା ହେ ତୁମର ଦିତେ ଝଲମଲ ଗୋ, ଦିତେ ଝଲମଲ। ସେ ବିହାର କଥା ହେତେ ତେଲେ ମତେ ଲାଗୁଛେ ପାଗଲ ବା ଲାଗୁଛେ ପାଗଲ। ମୋର ବାପ ଧନରେ ମୋର ନୀଲମଣି ଗୋ, ମୋର ବେନୁ ପାଣିରେ ଧନ କାନକେ ପାରି ସୁନ ଧୀର ଧୀର। ମୋର ବାପ ଧନରେ ମୋର ନୀଲମଣି ଗୋ, ମୋର ବେନୁ ପାଣିରେ ଧନ ଜାନି ଜାନି କେତେ ତ ପଚାର। ବାବୁ ଗୋ, ଝଝର ଝରିଆ ଚୁଲା ଦିତେ ଝଲମଲ ଗୋ, ଦିତେ ଝଲମଲ। ଝରିଆ ଚୁଲା ଦିତେ ଝଲମଲ ଗୋ, ଦିତେ ଝଲମଲ। ଲାଗୁଛେ ପାଗଲ ବା ଲାଗୁଛେ ପାଗଲ। ମୋର ବାପ ଧନରେ ମୋର ନୀଲମଣି ଗୋ, ମୋର ବେନୁ ପାଣିରେ କାନକେ ପାରି ଧୀର ଧୀର। ମୋର ବାପ ଧନରେ ମୋର ନୀଲମଣି ଗୋ, ମୋର ବେନୁ ପାଣିରେ ଜାନି ଜାନି କେତେ ତ ପଚାର। ନଇଲା ଆର୍ କାଁ ହେଇଛି ଜାଣିଛ? ଦିନେ ମୋର ଅଷ୍ଟ ସଖୀଗଣଙ୍କୁ ଧରିକରି ଯମୁନା କୂଳ ଖେଳିବାର ଲାଗି ଯାଇଥିଲି ଲୋ। ମୋର ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଯମୁନାକୁ ଗଲୁ ଖେଳି। ବନ କଣ୍ଢେଇ ଚଢ଼ି ଆମ୍ଭେ ବିବାହ କଲୁ ସର୍ପବାରୀ। ଏ ଜଣେ ସେହି ଅଷ୍ଟ ସଖୀଗଣଙ୍କୁ ଧରିକରି ସେ ଯମୁନା କୂଳକେ ଖେଲବାର ଲାଗି ମୁଇଁ ଯାଇଥିଲି। ଆମେ ସାଙ୍ଗେ ସମସ୍ତେ ସୁବର୍ଣ୍ଣର କଣ୍ଢେଇ ମାନ ଧରିଥାଉ, ସୁନାର କଣ୍ଢେଇ ମାନ ଧରିଥାଉ, ଆଉ ସେ ଯମୁନାକେ ଖେଳି ଯାଇଥିଲୁ। ଆମେ ତ ଖେଳୁଥିଲୁ ବନି, ସେଇ ଧୂଳିରେ ବାଲିରେ ଘର ବନେଇକି ଖେଳୁଥାଉ। ଏ ନାନୀ, ସେଇ ସମୟରେ ଇ କପଟିଆ, ଇ ଲମ୍ପଟିଆ, ଇ ହତିଆ ନାଗର କେନ୍ତା କଲେ ଜାଣିଛ? ବାବୁ ଗୋ, ଆରେ କୁଞ୍ଜ ବନରୁ ଆସିଲ ତୁମେ ଧୀର ଧୀର ନାଗରା। ତୁମେ ଧୀର ଧୀର ନାଗରା ନାଗର ନାଗର। ବାପ ଧନରେ ମନିଲ ଗୋ, ମୋର ବେଲୁ ପାଣିରେ ଧନ ଜାନି ଜାନି କେତେ ତ ପଚାର। ମୋର ବାପ ଧନରେ ମନିଲ ଗୋ, ମୋର ସୁନାରେ ମୋର ସୁନାରେ ଧନ ଜାନି ଜାନି କେତେ ତ ପଚାର।
ସେଇ ଧୂଳିର ବାଲିରେ, ସେଇ ଯମୁନାର ବାଲିରେ ଯେତେବେଳେ ଧୂଳି ଧୂଳି ବାଲି ଭର ବନେ ଆମେ ଖେଳୁଥିଲୁ ସର୍ପ ସେ ଅଷ୍ଟ ସଖୀ ମାନେ କପଟିଆ କାବ୍ୟ କେନ୍ତା କଲେ ଜାଣିଛ? ଆସିଲେ ନଗରୀ କୁଞ୍ଜ ବନ ଢୁଳି ଢୁଳି ଆସେ ଧୂଳି ବାଲି ଭରକେ ଏନ୍ତା ସବୁ ଯାକ ମେଟେଇ ଦେଲେ ଗୁଡ଼େ ନଗରୀ।
ସତେ କେନ୍ତା ହେଲା?
ହଁ। ବାବୁ ଗୋ, ଆମର ଧୂଳି ଘର ଭାଙ୍ଗି ଦେଲା। ବାବୁ ଗୋ, ହସ୍ତଗଣ୍ଠିଟା କିଏ ପକେଇଥିଲା ବୋଲୁଛ କାଜେ? ସେଇ ବ୍ରହ୍ମପୁତ୍ର ଦେବର୍ଷି ନାରଦ ହସ୍ତଗଣ୍ଠି ପକେଇଥିଲେ।
ହଏ ହଏ।
ବାବୁ।
ମାଇ ଗୋ।
କାଁ ହେଇছে ଜାଣିଛ?
କାଁ ହେଇଛେ ବରାନୀ?
ଏ ନାନୀ, କାଁ ହେଇছে ଜାଣିଛ?
କାଁ ହେଇଥିଲା?
ଏ ନାନୀ, ଏ ଧୂଳିର ବେଦୀ ଉପରେ ନାରଦ ମନ୍ତ୍ର ଉଚ୍ଚାରି ଆମର ବେନି ହସ୍ତକୁ ବାନ୍ଧିଲେ।
କହିଲା।
କେନ୍ ଚାଉଳର ବନ୍ଦାପନା ହେଇଥିଲା ବୋଲି ପ୍ରଶ୍ନ ପଚାରିଲା। ଯମୁନା କୂଳରେ କାହା ପାଇ ମିଳେ ବନି আর ବନ୍ଦାଇରେ ଝୁଲିର ଚାଉଳ ଗଡ ଗଡ ନାଗର ନାଗର। ବନ୍ଦାଇରେ ଝୁଲିର ଚାଉଳ ଗଡ ଗଡ ନାଗର ନାଗର। ମୋର ବାପ ଧନରେ ନୀଳମଣି ଗୋ, ମୋର ବେଣୁ ପାଣିରେ ରଣକାକେ ପାଇ ଧୀର ଧୀର ଧୀର। ମୋର ବାପ ଧନରେ ନୀଳମଣି ଗୋ, ମୋର ଗେଲେ ସିନାରେ, ମୋର ଟୁଟୁ ସିନାରେ, ରାଧା ଜାନି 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 କେତେ ତ ପଚାର। ନଇଲା, ତାରପରେ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
ବାବୁ ଆର ବି ପ୍ରଶ୍ନ ପଚାରିଛନ୍ ଯେ କା ବୋଲି ଜାଣିଛ?
କାଁ ହେଲା? କାଁ ବୋଲছে?
ରାଧା ଦେବୀଙ୍କ ପକ୍ଷରେ କନ୍ୟା ଯାତ୍ରୀ କିଏ ଥିଲେ? କୃଷ୍ଣଚନ୍ଦ୍ର ଭଗବାନଙ୍କ ପକ୍ଷରେ ବରଯାତ୍ରୀ କିଏ ଥିଲେ? ପଚାରିଛନ୍। କହିଦେବା ବାବୁ ଗୋ, ମୋର ଅଷ୍ଟ ସଖୀ କନ୍ୟା ଜାତି। ତୁମର ଅଷ୍ଟ ସଖା ବରଯାତ୍ରୀ। ମୋର ଅଷ୍ଟ ସଖୀ କନ୍ୟା ଜାତି। ତୁମର ଅଷ୍ଟ ସଖା ବରଯାତ୍ରୀ। ବାବୁ, ଆର ବି ପଚାରିଥିଲ ଶଳା ବିଧାତା କିଏ ମାରିଥିଲା ବୋଲୁଥିଲା?
ମାଇ ଗୋ।
କିଏ ମାରିଥିଲା ମନ ଦେବ ସୋନା ଧନ?
ହଏ ହଏ।
আর ଶଳା ବିଧା ମାଇଲେ ସୁବଳ ନାଗର ନାଗର ନାଗର। ଶଳା ବିଧା ମାଇଲେ ସୁବଳ ନାଗର ନାଗର ନାଗର। ମୋର ବାପ ଧନରେ ମନିଲ ମନି ଗୋ, ମୋର ବେଣୁ ପାଣିରେ, ମୋର ଗେଲେ ସିନାରେ, ମୋର ଟୁଟୁ ସିନାରେ, ରଣକାକେ ପାଇ ଧୀର ଧୀର ଧୀର। ମୋର ବାପ ଧନରେ ମୋର ନୀଳମଣି ଗୋ, ବାବୁ ଜାନି ଜାନି କେତେ ତ ପଚାର।
ଆଉ ଗୋଟେ କଥା ପଚାରୁଛ, ଯେତେବେଳେ ରାଧାକୃଷ୍ଣଙ୍କର ବାଲ୍ୟ ବିବାହ ହେଇଥିଲା, ସେ ଭୋଜିଟା କେନ୍ ଦ୍ରବ୍ୟରେ ତିଆରି ହେଇଥିଲା?
ସତେ କା?
ବାବୁ ଗୋ, ଯମୁନା କୂଳରେ କାଣା ପାଇବ କଥା ନା? କାଣା ଦ୍ରବ୍ୟ ତିଆରି, କେନ୍ ଦ୍ରବ୍ୟରେ ତିଆରି ହେଇଥିଲା ଜାଣିଛ?
ହଁ।
ଦହି, ଦୁଗ୍ଧ, ଛେନା ଆର୍ ପଣା, ଇ ଚାରି ଦ୍ରବ୍ୟରେ ସେ ଭୋଜି ଖାନା ପ୍ରସ୍ତୁତ ହେଇଥିଲା ମୋର ଧନ। ବାବୁ ଗୋ, ଦହି, ଦୁଗ୍ଧ, ଛେନା, ପଣା।